ସ୍ୱାଧୀନତାର 7 ଦଶନ୍ଧି ପରେ ବି ସ୍ୱାଧୀନତାର ମୂଳ ଅର୍ଥ ଖୋଜୁଛନ୍ତି ଗ୍ରାମବାସୀ। ମୌଳିକ ସୁବିଧାରୁ ବଞ୍ଚିତ 50 ପରିବାର। ଗାଁକୁ ରାସ୍ତା ନାହିଁ, ପିଲାଙ୍କ ପାଠପଢ଼ାରେ ବ୍ରେକ୍ ଲାଗିଛି। ରୋଗରେ ପଡ଼ିଲେ କେବଳ ଖଟିଆ ହିଁ ଏକମାତ୍ର ଭରସା। ଲାଗୁଛି ଯେମିତି ଗାଁ ନୁହେଁ ତ ବରଂ କୌଣସି ଦୁର୍ଗମ ଦ୍ୱୀପରେ ବନ୍ଦୀ ହୋଇ ରହିଛନ୍ତି ଲୋକେ। ପିଲାଙ୍କ ପାଠପଢ଼ା ଠାରୁ ଆରମ୍ଭ କରି ଜୀବନ ଜୀବିକା ସବୁକିଛି ଏହି ରାସ୍ତା ପାଖରେ ଏବେ ଅଟକି ଯାଇଛି। ଭଲ ଭାବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଆପଣ ଭାବୁଥିବେ ଏହା ବୋଧେ କୌଣସି ଚାଷ କ୍ଷେତର ଚିତ୍ର। ହେଲେ ନା, ଏହା କୌଣସି କ୍ଷେତର ନୁହେଁ, ବରଂ ଏହା ହେଉଛି ଗାଁକୁ ଯିବାର ମୁଖ୍ୟ ରାସ୍ତା। ଯେଉଁ ରାସ୍ତାକୁ ଦେଖିଲେ ଲୋକେ ପାଦ ରଖିବାକୁ ବି ଭୟ କରିବେ। ମାଟି ପଚ ପଚ ରାସ୍ତାକୁ ଆଣ୍ଠୁଏ ଆଣ୍ଠୁଏ କାଦୁଅ। ହେଲେ ଏହି ରାସ୍ତାରେ ତିନୋଟି ଗାଁର ଲୋକେ ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ଯାତାୟାତ କରୁଛନ୍ତି।
ଗାଁର ରାସ୍ତା ତ ଆପଣ ଦେଖୁଛନ୍ତି, କାଦ ବହୁତ, ଆଣ୍ଠିଏ କାଦ।
କେମିତି ଯିବା ଆସିବା?
ଆଉ ଯିବା ଆସିବା ସେରକମ ଚାଲିକି ଯାଉଛେ। ଆଉ ରୋଗୀ ପଡ଼ିଲେ ବି, ଜ୍ୱର ନାର ହେଲେ ସେ ତାକୁ ଖଟିଆରେ ବୋହିକି ନେଉଛେ। ଆଉ ବହୁତ ଅସୁବିଧା, 3-4 କିଲୋମିଟର ନେଇତେ ହେଉଛି ବୋହିକି। ଆଉ ଏଇଟା ଆମେ ତ ବୁଢ଼ା ହେଇଗଲେଣି, ଆଉ ଆମ ବାପା ମା ତ ମଲେଣି, ତାପରେ ଆମେ ବି ବୁଢ଼ା ହେଇଗଲେଣି।
କେତେ ବର୍ଷ ହେଲାଣି ଏମିତି? ତା ଆଗରୁ ଏମିତି ସମସ୍ୟା ଦେଖିଛି?
ତା ଆଗରୁ ଏଇରକମ ସମସ୍ୟା ପଡ଼ିଛି।
ଆଜି ପର୍ଯ୍ୟନ୍ତ ରାସ୍ତା ହଉନି?
ଆଜି ପର୍ଯ୍ୟନ୍ତ କିଏ ବିଡ଼ିଓ ବି ଆସୁନି କି ସରପଞ୍ଚକୁ କେତେ ଥର ଜଣେଇଲେ ସିଏ ବି ତ ଆସୁନାହାନ୍ତି। ଆଉ ଯିଏ ଆସିଲେ ବି ହଁ ହଁ ରାସ୍ତା ହେଇଯିବ।
ଆଉ ପିଲାମାନଙ୍କୁ ଆମର ଅଙ୍ଗନବାଡ଼ି ସ୍କୁଲ ନେଇକି ଯାଇ ହେଉନି। ଆମେ ଛୁଆ ବି ଛାଡ଼ୁନି। ଆଉ ଏ କାଦର କେଠି ଛାଡ଼ି ଦେଇକି ଆମେ ଘରେ ବସିବା? ଆମେ ତ କାମ ଦୁଃଖରେ ଯିବା, ଛୁଆମାନଙ୍କୁ କିଏ ଦେଖିବ?
କେତେ ବର୍ଷ ହେଲାଣି ଏଭଳି ସମସ୍ୟା?
ଏ ହେଇଗଲାଣି 25 ବର୍ଷ କାନ୍ତର।
କେହି ସରକାରୀ କର୍ମଚାରୀ, ସରପଞ୍ଚ କେହି ଆସୁନାହାନ୍ତି?
ନା, ସରକାରକୁ ଜଣେଇ ଜଣେଇ ଥକିଗଲେଣି। ଏ ଧରିକି ରହିଛେ, ଲାଷ୍ଟରେ ଆପଣଙ୍କୁ ଡକା ହେଇଛି। ଆଉ
କ'ଣ ଚାହୁଁଛନ୍ତି ଆପଣ?
କ'ଣ ଚାହିଁବା ଆଉ, ଭଲ ରାସ୍ତା ହଉ, ଆମ ଛୁଆ ପିଲା ପଢ଼ନ୍ତୁ ପାଠ, ଏଇଆ ଭାବୁ।
କପ୍ତିପଦା ବ୍ଲକ ମାଙ୍କଡ଼ପଡ଼ା ପଞ୍ଚାୟତର ନାଗାର୍ଜୁନ ସାହି, ସେରାଲ ସାହି ଓ ଡାଙ୍ଗର ସାହି, ଯେଉଁମାନଙ୍କ ପାଇଁ ଏହା ହେଉଛି ନୀତିଦିନିଆ ଯନ୍ତ୍ରଣା। ଆଉ ଗାଁକୁ ଯିବାକୁ ହେଲେ ପ୍ରାୟ 2 କିଲୋମିଟରରୁ ଅଧିକ ରାସ୍ତାର ଅବସ୍ଥା ଏମିତି। ତିନି ଗାଁରେ ରହୁଛନ୍ତି 50ରୁ ଅଧିକ ପରିବାର, କିନ୍ତୁ ଗାଁକୁ ଯିବାକୁ ହେଲେ 2 କିଲୋମିଟର ଦୂରରୁ ଗାଡ଼ି ରଖି ଚପଲ ଖୋଲିବାକୁ ପଡ଼େ। ଆଉ ତାପରେ ଆରମ୍ଭ ହୁଏ କାଦୁଅ ଭିତରେ ଖାଲି ପାଦରେ ଯାତ୍ରା। ଏପଟେ ରାସ୍ତା ଅଭାବରୁ ପିଲାଙ୍କ ପାଠପଢ଼ା ବି ଅଧାରେ ଅଟକିଛି। ଗ୍ରାମବାସୀଙ୍କ କହିବା ଅନୁସାରେ ପ୍ରାୟ 80% ଛାତ୍ରଛାତ୍ରୀ ରାସ୍ତା ସମସ୍ୟା ଯୋଗୁଁ ପାଠପଢ଼ା ଅଧାରୁ ଛାଡ଼ି ଦେଇଛନ୍ତି।
ଯିବା ଆସିବା ବର୍ଷା ଦିନଟାରେ ଟୋଟାଲି ହେଇପାରେନି। ଚାଲିବା ଛଡ଼ା ଆଉ କିଛି ଉପାୟ ହିଁ ନଥାଏ। ସାଇକେଲ, ବାଇକ୍ କିଛି ଯିବା ଆସିବା କରିପାରେନି। ଏମିତି ଆମେ ଏଇ ଚାଷ ଟାଇମ୍ଟାରେ ସାର ବସ୍ତା ଖଣ୍ଡେ ନେଇ ଆଣିପାରୁନୁ, ମୁଣ୍ଡେଇକି ଆଣିବାକୁ ପଡ଼େ। ପିଲାମାନେ ସ୍କୁଲ ଯିବା ଆସିବା କରିପାରୁନାହାନ୍ତି। ଜଣେ କାହାକୁ ଯଦି ଜ୍ୱର ଫର ହେଲା, ହସ୍ପିଟାଲ ନେଇପାରୁନୁ।
କେମିତି ନେଉଛନ୍ତି ହସ୍ପିଟାଲ?
ଖଟିଆରେ ବୋହିକି ନେଉଛେ। 3-4 କିଲୋମିଟର, 3 କିଲୋମିଟର ହେଇଯିବ। ଘୁରେଇ ଘୁରେଇ ନେଇଗଲେ 3 କିଲୋମିଟର ହେଇଯିବ। ଖଟିଆରେ ତାକୁ ବୋହିକି ସେଇଠିକି ନେଇଯାଉଛେ। ତାପରେ ସେଠୁ ଆମେ
ପିଲାମାନେ ସ୍କୁଲ ଫିସ୍କୁଲ ଯାଇପାରୁନାହାନ୍ତି। ଦେହ ଖରାପ ହେଲେ ମାନେ ମେଡ଼ିକାଲ ଏବେ ନେଇପାରୁନୁ। ଖଟିଆ ଫଟିଆରେ ବୋହିବା ପାଇଁ, ଶିକା ଭାଙ୍ଗରେ କରିକି ଏମିତି ବୋହିବା ପାଇଁ ନେଇକି ଯାଉଛେ। ବହୁତ ଅସୁବିଧା ଆମେ।
କେତେ କିଲୋମିଟର ପାଖାପାଖି ଏମିତି ରାସ୍ତା ହେଇଛି?
ଏଠି ଆମ ଘରଠୁ, ଆମ ଗାଁଠୁ ହେବ 3ରୁ 4 କିଲୋମିଟର ହେବ।
କେତେ ବର୍ଷର ଇଏ ସମସ୍ୟା?
ସମସ୍ୟା 20ରୁ 25 ବର୍ଷ ହେଇଗଲାଣି।
ସ୍ଥାନୀୟ ସରପଞ୍ଚ, ବିଡ଼ିଓ କେହି ଆସିନାହାନ୍ତି?
କେହି ଆସିନାହାନ୍ତି।
କ'ଣ କହୁଛନ୍ତି?
କ'ଣ କହୁ, ସେମାନେ ତ ଆସି ଖାଲି କହୁଛନ୍ତି ରାସ୍ତା ହେଇଯିବ ହେଇଯିବ, କିନ୍ତୁ ରାସ୍ତା ହେଇପାରୁନି।
ତେବେ ରାସ୍ତା ପାଇଁ ଥରେ କି ଦୁଇଥର ନୁହେଁ, ବାରମ୍ବାର ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଛନ୍ତି। ଶେଷରେ ଅଭିଯୋଗ କରି କରି ଏବେ ଥକି ପଡ଼ିଛନ୍ତି। ତଥାପି ସମସ୍ୟାର ସମାଧାନ ହୋଇନି। ଦୀର୍ଘ 20 ବର୍ଷର ରାସ୍ତା ଯନ୍ତ୍ରଣା କେବେ ଦୂର ହେବ ତାହା ଏବେ ପ୍ରଶ୍ନବାଚୀ। ଏପଟେ ସମସ୍ୟାକୁ ନେଇ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ମୁଁ ନୂଆ ଆସିଛି, ଫିଲ୍ଡ ଭିଜିଟ୍ ସହ ସ୍ପଟ ଭେରିଫିକେସନ କରିବି ଆଉ ଗାଁର ରାସ୍ତାକୁ ଆଗାମୀ ଡେଭଲପମେଣ୍ଟ ସ୍କିମ୍ରେ ଯୋଡ଼ିବୁ।
ତ ଆକ୍ଚୁଆଲି ମୁଁ ଯାଇକି ଫିଲ୍ଡ ଭିଜିଟ୍ କରିବି, ଦେଖିବି ସେଠି କ'ଣ ହେଇଛି, ତାପରେ ମୁଁ ରିପୋର୍ଟଟା ଜଣେଇବି। ଯଦି ସତରେ ହିଁ ସେଇ ଜାଗାରେ ରାସ୍ତା ଯାଇନାହିଁ, ତ ଆମେ ନେକ୍ସଟ ଡେଭଲପମେଣ୍ଟ ପ୍ଲାନ୍ରେ ଯାହା ବି ସ୍କିମ୍ ଆସୁଛି ସେଥିରେ ଆମେ ତାକୁ ଇନକ୍ଲୁଡ଼। ଠିକ୍ ଅଛି, ମୁଁ ତ ଏବେ ନୂଆ ଆସିଛି, ମୁଁ ୟା ଉପରେ ନିହାତି ଫୋକସ୍ କରିବି। ରାସ୍ତା ଯେମିତି ସେ ତିନିଟା ଗାଁ ଯେମିତି କନେକ୍ଟିଭିଟି ହଉ, ଆଉ ସେଥିରେ ନିହାତି ପ୍ରୋଜେକ୍ଟ ଦିଆହେବ, ରାସ୍ତାଟା ଡେଭଲପମେଣ୍ଟ କରାହେବ।
ତେବେ ସମସ୍ୟା ଆଜିର ନୁହେଁ, ଦୀର୍ଘ 20 ବର୍ଷ ହେବ ଛଟପଟ ହେଉଛନ୍ତି ଗାଁ ଲୋକେ।
ବର୍ଷ ପରେ ବର୍ଷ ବଦଳୁଛି, ସରକାର ବଦଳୁଛି, ହେଲେ ବଦଳୁନି ଗ୍ରାମବାସୀଙ୍କ ଭାଗ୍ୟ। ଏବେ ବିଡିଓ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି ତାକୁ ହିଁ ଅପେକ୍ଷା। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।